ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଏକାଦଶ ଅଧ୍ୟାୟ। ବ୍ରାହ୍ମଣ ଉବାଚ। ହେ ରାଜା, ଶୁଣ ସାବଧାନେ, ତୁ ଯେ କହିଲୁ ଅନୁମାନେ। ମୂର୍ଖ ପଣ୍ଡିତ ଦୁଇ ମତ, ଏକଥା ଅଟଇ ଉଚିତ। ତଥାପି ପଣ୍ଡିତ ଯେ ନୋହେ, ତତ୍ତ୍ୱ ଭାବରେ କ୍ରୋଧ ବହେ। ଅପରେ ଶୁଣ ହେ ରାଜନ, ଗୃହ କର୍ମରେ ଯେଉଁ ଜନ ସ୍ୱକର୍ମ ବିଦ୍ୟାକୁ ଆଚରେ, ତତ୍ତ୍ୱ ଗୁଣରେ ମନ ଧରେ। ପଣ୍ଡିତ ବୋଲାନ୍ତି ସଂସାରେ, ଯେ ତତ୍ତ୍ୱ ଜ୍ଞାନ ମନେ ସ୍ମରେ। ସେ ସାଧୁ ବୋଲାଇ ସଂସାରେ, ପ୍ରାଣୀଙ୍କୁ ଯେବେ ଦୟା କରେ। ଦଣ୍ଡିବା ଶକ୍ତି ଯାର ଥାଇ, ତଥାପି କ୍ଷମା ସେ କରଇ। ସାଧୁଙ୍କ ଶ୍ରେଷ୍ଠ ଯେଉଁ ନର, ସୁଖ ଦୁଃଖରୁ ସେ ବାହାର। ଅପରେ ଶୁଣ ନୃପବର, ଯାବତ ପ୍ରାଣୀମାନଙ୍କର ସତ୍ତ୍ୱ ରଜ ତମ ଗୁଣରେ ମନ ହୋଇଲା ଦୃଢ଼ତରେ। ସେ ଗୁଣ ଯାହାର ହୁଅଇ, ସେ ଗୁଣ ପ୍ରାଣୀ ପ୍ରକାଶଇ। ସ୍ୱଧର୍ମ ମନ୍ଦ ଭାବ ଦୁଇ, ମଧ୍ୟାହ୍ନ ଭାବକୁ ସେ ବହି। ଧରଇ ଗୁଣ ଅନୁସାରେ, ସ୍ୱରୂପ ବ୍ୟବହାର ଅପାରେ। ସେ ସୁଖ ଦୁଃଖ ଆଦି କରି, ଲଭଇ କର୍ମକୁ ଆଦରି। ଦେଖ ଏ ଅନିତ୍ୟ ସଂସାର, ମାୟାରେ ହୋଇ ତତପର। ତାହାର ଗୁଣ ଅନୁସାରେ ପ୍ରାଣୀ ଯେ କର୍ମମାନ କରେ। ଏତର୍କ ଭାବକୁ ଯେ ବହି, ସକଳ ସାକ୍ଷୀ ହୁଏ ସେହି। ତେଣୁ କହନ୍ତି ବେଦସାର, ଗୁଣ ନିର୍ଗୁଣ ଏ ଅପାର। ସୁଗୁଣ ପ୍ରାଣୀମାନଙ୍କର ନାନା ବ୍ୟସନ ଯେ ଅପାର। ନିର୍ଗୁଣ ଭାବକୁ ଯେ ଧରେ, ସେ ପ୍ରାଣୀ ଭବ ଜଳୁ ତରେ। ମୃତ ପ୍ରଦୀପ ପ୍ରାୟ ହୋଇ, ସ୍ୱଗୁଣେ ସଂସାରେ ଭ୍ରମଇ। ଦ୍ରବ୍ୟର ଭାବେ କର୍ମମାନ, ଆଶ୍ରୟ ଆଦି ହେ ରାଜନ। ମାୟାର ବଳେ ଏ ସଂସାରେ ପ୍ରାଣୀର ମନକୁ ଯେ ହରେ। କ୍ଷେତ୍ରଜ୍ଞ ଭାବକୁ ଆଚରି, ଶରୀରେ ବସିଛି ଆବୋରି। ପ୍ରତ୍ୟକ୍ଷ ଭାବେ କେ ଅଛଇ, ତାହାକୁ ପ୍ରାଣୀ ନ ଜାଣଇ। ଶୁଦ୍ଧ ଅଶୁଦ୍ଧ ସଦାଚାର, ସେ ଯେ କରନ୍ତି ପ୍ରାଣୀଙ୍କର। ଅପରେ ଶୁଣ ହେ ରାଜନ, କ୍ଷେତ୍ରଜ୍ଞ ପୁରୁଷ ପ୍ରମାଣ। ପରମ ଆତ୍ମା ଜ୍ୟୋତିର୍ମୟେ, ଅନ୍ୟାନ୍ୟ ବୃତ୍ତି ଯାର ଦେହେ। ସେ ନାରାୟଣ ଭଗବାନ, ବାସୁଦେବ ଆଦି କରଣ। ଯାର ସ୍ମରଣେ ପାପ ମନ ବିଶେଷେ ହୁଅନ୍ତି ଖଣ୍ଡନ। ମାୟାର ବଳେ ଏ ଜଗତେ କ୍ରୀଡ଼ା କରନ୍ତି ଅବିରତେ। ସ୍ଥାବର ଜଙ୍ଗମାଦିଠାରେ ପବନ ଯେସନେ ସଞ୍ଚରେ, ତେମନ୍ତ ହୋଇ ସର୍ବଠାରେ କ୍ଷେତ୍ରଜ୍ଞ ରୂପେ ସେ ବିହରେ। ଯାବତ କାଳ ପ୍ରାଣୀଗଣ ମାୟାକୁ ନ କରେ ଖଣ୍ଡନ, ଷଡ଼ ଐରି ନ ଜିଣଇ ବିମୁକ୍ତ ସଙ୍ଗ ସେ ନୁହଇ। ପ୍ରଭୁଙ୍କୁ ଯେଣୁ ସେ ନ ଜାଣେ, ତାବତ ଭ୍ରମେ ଅକାରଣେ। ସଂସାର ତାପ ଦାବାନଳ ସେ ଯେ ଅନାଦି ଆଦି ମୂଳ। ଯାବତ ତାକୁ ନ ଚିହ୍ନଇ, ଶୋକ ମୋହରେ ସେ ଭ୍ରମଇ। ତୁ ଏବେ ଶୁଣ ନୃପବର, ଏ ଯେ ବ୍ରହ୍ମାଣ୍ଡର ଈଶ୍ୱର। ଅଖିଳ ପ୍ରାଣୀଙ୍କର ଗୁରୁ, ଯାର ମହିମା ମହାମେରୁ। ତାହାର ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। ମାୟା କପଟ ଏ ସଂସାର, ତୁ ଏହା ଶୀଘ୍ର ପରିହର। କହଇ ବିପ୍ର ଜଗନ୍ନାଥ ହରିଚରିତ ଭାଗବତ ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସେ ପାଦ ପଦ୍ମ ଯୁଗଳରେ ଚିତ୍ତ ମୋ ରହୁ ନିରନ୍ତରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ପଞ୍ଚମସ୍କନ୍ଧେ ରହୁରାଣ ସମ୍ଭାଷଣେ ନାମ ଏକାଦଶୋऽଧ୍ୟାୟଃ।